ତ ସାଙ୍ଗମାନେ, ଆମ ଝିଅ ଆଜି ତା ସାଙ୍ଗମାନଙ୍କୁ ନେଇକି ଆସିଛି। ଆଉ କାହିଁକି ନେଇକି ଆସିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମର ବ୍ଲଗ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ଚାହା ଆଉ ପିଠା ମୁଁ ଖାଇ ଦେଇଥିଲି। ଏପଟେ ଦେଖେ ତ ଆମ ସାନ ପାଗିଳି ତା ସାଙ୍ଗମାନଙ୍କୁ ନେଇକି ଆସିଛି ଆମ ଘର ଦେଖିବା ପାଇଁ। ତାକୁ ଆମେ ତା ସାଙ୍ଗମାନଙ୍କୁ ଟିକେ ଆମ ଘର ଭିତରୁ ନେଇଯାଇଥିଲୁ ଆଉ ନେଇକି ତାଙ୍କୁ ବିସ୍କୁଟ ଖୁଆଇ ଦେଇଥିଲୁ। ତାପରେ ସେମାନେ ପଳେଇ ଯାଇଥିଲେ। ତାପରେ ଏପଟେ ମୋ ମା ତାଙ୍କର ଶାଗ ଆଉ ଫୁଲକୋବି କିସ ରସା କରୁଛନ୍ତି। ଏପଟେ ମୁଁ ମୋ ନାନୀଙ୍କ ଘରକୁ ତରକାରୀ ଦେବା ପାଇଁ ପଳେଇଗଲି। ତାପରେ ମୁଁ ବସି ଆମ ଘରେ ଖାଇଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, କାହିଁକି ନା ଆପଣଙ୍କର ଗୋଟିଏ ଲାଇକ୍ ମୋର ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରେ। ଏପଟେ ମୁଁ ଟ୍ୟୁସନରେ ପହଞ୍ଚି ପିଲାମାନଙ୍କୁ ପାଠ ପଢ଼ାଇଲି। ତାପରେ ମୁଁ ଘରକୁ ଆସି ମୁଁ ଆଉ ସାନ ଝିଅ ବାହାରି ଗଲୁ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ। ଏପଟେ ଆମ ଘର ତ୍ରିନାଥ ମେଳା ସନ୍ଧ୍ୟାବେଳେ ଚାଲିଥିଲା। ଆଉ ଆମମାନଙ୍କର କାମ କ'ଣ, ସେଥିପାଇଁ ଆମେ ପ୍ରାର୍ଥନା କତିରେ ବସି ଯାଇଥିଲୁ ପ୍ରାର୍ଥନା କରିବା ପାଇଁ। ତାପରେ ସାନ ଝିଅ ଆମର ସମସ୍ତଙ୍କୁ ଚନ୍ଦନ ମାରି ଦଉଥିଲା। ଆଉ ସାଙ୍ଗମାନେ, ମୋର ଭିଡ଼ିଓଟି ଏଇଠି ରଖିଲି। ଆଉ ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓ, thank you.